କରୋନା ପାଇଁ 14 ଦିନିଆ ଲକଡାଉନରେ ରହିଛି ରାଜଧାନୀ। ହେଲେ ରାତି ଅଧରେ ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ 3 ଜଣ ଯୁବକ ରାତି ଅଧରେ ଜଣେ ବ୍ୟକ୍ତିଙ୍କ ଘର ଆଗରେ ଥିବା କାର୍ କାଚକୁ ପଥରରେ ଛେଚି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ସମ୍ପୃକ୍ତ ଯୁବକମାନଙ୍କୁ ଧରିଛି। ଆପଣ ଯେଉଁ ଭିଜୁଆଲ ଦେଖୁଥିଲେ, ସେ ହେଉଛି ସେଇ ସିସିଟିଭି ଭିଜୁଆଲ, ଯେଉଁଥିରେ ଦୁର୍ବୃତ୍ତଙ୍କ ସବୁ କାରନାମା କଏଦ ହୋଇଛି। ଗିରଫ ଯୁବକମାନେ ପ୍ରାୟ ସବୁବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ମାତାଲ ଅବସ୍ଥାରେ ବୁଲିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହୋଇଛି।
ସବୁବେଳେ ପିଲାମାନେ ଆସିକି ସବୁବେଳେ ମଦ ଫଦ ପିଆ ପିଇ କରନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି। ରାତି 2ଟା 3ଟା ଯାଇ ଇଏ କରନ୍ତି, ମାନେ ସବୁବେଳେ ଆସିକି ସ୍ଲାଙ୍ଗସ୍ ୟୁଜ୍ କରିକି କରନ୍ତି। କାଲି ରାତିରେ ମୁଁ ଦେଖିଲି ସକାଳୁ ମୋର ଗାଡ଼ିର କାଚ ଭଙ୍ଗା ହେଇଛି, ଗୋଟେ ପଥର ପଡ଼ିଛି ଗାଡ଼ି ଉପରେ, କାଚ ଭଙ୍ଗା ହେଇଛି। CCTV footage check କଲୁ, ଦେଖିଲୁ 3ଟା ପିଲା ଆସିକି ରାତି 2ଟାରେ ଆସିକି ଗୋଟେ ବଡ଼ ପଥର ଆଣିକି ମୋ ଗାଡ଼ିର କାଚ ଭାଙ୍ଗିଛନ୍ତି।
କାରଣ କ'ଣ? କିଛି ଶତ୍ରୁତା, କିଛି ଚାନ୍ଦା ବଟି ମାଗିବା?
କାରଣ ନାହିଁ ମୋର କିଛି କାହା ସହିତ କିଛି ନା, କିଛି ଶତ୍ରୁତା ନାହିଁ ମୋର, ସେମିତି କିଛି ନାହିଁ।